ଅସ୍ତ୍ରଶସ୍ତ୍ର କିଣୁଛି ପାକିସ୍ତାନ। ଅପରେସନ ସିନ୍ଦୂରରେ ଭାରତ ଧୂଳି ଚଟାଇବା ପରେ ପାକିସ୍ତାନ ମନରେ ଛନକା ପଶିଛି। ତେଣୁ ଯଥାଶୀଘ୍ର ନିଜ ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଲାଗିପଡ଼ିଛି ଆତଙ୍କୀସ୍ତାନ। ଏଥିପାଇଁ ପାକିସ୍ତାନ ଏବେ ତୁର୍କୀ ଆଉ ଚୀନ ଉପରେ ଭରସା କରିଥିବା ବେଳେ ଏନେଇ ଆସିଛି ବଡ଼ ଖବର। ପାକିସ୍ତାନ ଆର୍ମି ଏବଂ ଆଇଏସ୍ଆଇ ଏବେ ଚୀନ ଓ ତୁର୍କୀଠାରୁ ଅସ୍ତ୍ରଶସ୍ତ୍ର କିଣିବା ନେଇ ଚିଠା ପ୍ରସ୍ତୁତ କରିଛି। ଚୀନଠାରୁ ପାକିସ୍ତାନ ବହୁତ ପରିମାଣରେ ଗ୍ରାଉଣ୍ଡ ବେସ୍ଡ ଲଞ୍ଚର କିଣିବାକୁ ପ୍ରସ୍ତୁତ ହେଉଛି। ଆଉ ପିଓକେ ଅଞ୍ଚଳରେ ପୁଣି ନିଜର ସ୍ଥିତି ମଜବୁତ କରିବାକୁ ପାକିସ୍ତାନ ଚେଷ୍ଟା ଚଳାଇଛି। ଖାଲି ସେତିକି ନୁହେଁ, ଚୀନର ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ପାକିସ୍ତାନର ଅଧିକାରୀଙ୍କୁ ଭେଟିବା ସହ ଏନେଇ ଆଲୋଚନା କରିଛନ୍ତି। ପାକିସ୍ତାନ ତୁର୍କୀଠୁ ଡ୍ରୋନ୍ ପାଇବା ନେଇ 2021 ମସିହାରେ ହିଁ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାକୁ ପୁଣି ଥରେ ନବୀକରଣ କରିବାକୁ ମଧ୍ୟ ଆଲୋଚନା ଚାଲିଛି। ଭାରତର ଅପରେସନ ସିନ୍ଦୂର ପରେ ଏବେ ପାକିସ୍ତାନ ଚୀନ ଏବଂ ତୁର୍କୀର ଡ୍ରୋନ୍ ବ୍ୟବହାର କରୁଛି। ଆଉ ଆଗକୁ ବି ଚୀନ ଓ ତୁର୍କୀ ସାହାଯ୍ୟ କରିବେ ବୋଲି ଆଶା ରଖିଛି ପାକିସ୍ତାନ। ଏହାରି ଭିତରେ ପାକିସ୍ତାନର ସେନା ମୁଖ୍ୟ ଏବଂ ତୁର୍କୀର ସେନା ମୁଖ୍ୟଙ୍କ ଭିତରେ ମଧ୍ୟ ଜୁଲାଇ ମାସରେ ଆଲୋଚନା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।